ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚାଇଛୁ ବାଲେଶ୍ୱର ନିକଟସ୍ଥ ସୋହେଲପୁର ଗ୍ରାମରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର କର୍ମକର୍ତ୍ତା ଏବଂ ପୂଜକ ମହାଶୟ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ସେଇଠୁ ମୋତେ ଲାଗେ ଯେମିତି ବାବା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ମୋର ଗୋଟେ ପୁଅ, ଗୋଟେ ଝିଅ, ମୁଁ କହିପାରୁନି, ମୋର ଆଖି ବା କଣ୍ଠରୁଦ୍ଧ ହେଇଯାଉଛୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ଶ୍ରୀ ସାଇନାଥାୟ ନମଃ। ମୁଁ ସୌମେନ୍ଦ୍ର ପଣ୍ଡିତ। ଏଠି ସାଇବାବାଙ୍କ ସଂସ୍ପର୍ଶରେ 2012 ମସିହାରୁ ସଂସ୍ପର୍ଶରେ ଆସିଛି। ଆଉ ସାଇଙ୍କ ଶରଣରେ ଆସିବା ପରେ ମୁଁ ବହୁତ କିଛି ପାଇଛି ଆଉ ବହୁତ କିଛି ଅନୁଭୂତି ମୋର ଅଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନାରାୟଣଙ୍କର 10 ଅବତାର ଘଟିଛି। କଳ୍କି ଅବତାର, କଳ୍କି ଅବତାର ହେଉଛି ଲାଷ୍ଟ ଅବତାର ଏବଂ ସେଇ କଳ୍କି ଅବତାରରେ ଭଗବାନ ସତ୍ୟସାଇ ବାବା, ଭଗବାନ ଶିରିଡ଼ି ସାଇ ବାବା ଆସିଛନ୍ତି। ଗୋଟେ ଗୋଟେ ଅବତାର ଗୋଟେ ଗୋଟେ ଯୁଗରେ ଆସନ୍ତି ଏବଂ ସେମାନେ ଦ୍ୱିତୀୟ ଥର ସେମାନେ ଆସନ୍ତି ନାହିଁ। ସେରକମ କଳି ଯୁଗରେ ଭଗବାନ ସତ୍ୟସାଇ ବାବା, ଭଗବାନ ଶିରିଡ଼ି ସାଇ ବାବା ଆସିଛନ୍ତି। ତେଣୁ ଶିରିଡ଼ି ସାଇ ବାବାଙ୍କର ସମ୍ବନ୍ଧରେ ଆମେ ଯେତେବେଳେ ଜାଣିଲୁ, ତେଣୁ ଏଠି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରୟାସ କଲୁ ଏବଂ ସେଇ ମନ୍ଦିର 1915 ମସିହାରେ ଆମେ ଏଠି ତିଆରି କଲୁ। ସେଇଦିନଠାରୁ ମନ୍ଦିରରେ ବିଭିନ୍ନ ଫଙ୍କସନ୍ ଚାଲିଛି। ରାମନବମୀ, ପ୍ରତିଷ୍ଠା ଦିବସ, ଏରକମ ବିଭିନ୍ନ ପ୍ରକାର ଫଙ୍କସନ୍ ଆମର ଏଠି ଚାଲିଥାଏ ଏବଂ ବହୁତ ଲୋକ ମଧ୍ୟ ହୁଅନ୍ତି। ଆମର ଏଠି ଏଇ ମନ୍ଦିରରେ ପରିଚାଳନା କରୁଛନ୍ତି 30 ଜଣ ଲୋକ। ସେଇଥିରେ ଆମର ମନ୍ଦିର କାମ ସୁରୁଖୁରୁରେ ଚାଲିଯାଉଛି, ଚଳିଯାଉଛି ଏବଂ ମଝିରେ ମଝିରେ ଆମର ପାଲିଙ୍କି ମଧ୍ୟ ବାହାରୁଛି। ବଡ଼ ବଡ଼ ଫଙ୍କସନ୍ ମାନଙ୍କରେ ଆମର ପାଲିଙ୍କି ମଧ୍ୟ ବାହାରୁଛି। ତେଣୁ ଯେଉଁମାନେ ବାବାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ବାବାଙ୍କ ଶରଣରେ ଆସିଛନ୍ତି, ସେମାନେ ଜାଣିଛନ୍ତି ଯେ ବାବା କ'ଣ ଏବଂ ବାବା କିଏ, ସେମାନେ ଏଟା ଜାଣିଛନ୍ତି। ତେଣୁ ଏଠି ଯେତେ ଲୋକ ରହିଛନ୍ତି, ଏଠି ଯେତେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ବାବାଙ୍କୁ ଜାଣିଛନ୍ତି ଏବଂ ବାବାଙ୍କ ଶରଣରେ ଆସିଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ କଳ୍ପନା ପଣ୍ଡିତ, ଆମ ଘର ସୋହେଲପୁର। ସୋହେଲପୁର ସାଇ ମନ୍ଦିରର ମୁଁ ଜଣେ ସେବିକା। ଆଉ ବାବାଙ୍କ ବିଷୟରେ ମୁଁ କ'ଣ କହିବି? ବାବା ତ ମୋତେ ଲାଗେ ସିଏ ମୋର ବାପା, ସିଏ ମୋର ଭାଇ, ସିଏ ମୋର ସବୁ। ତାଙ୍କରି ହାତ ଧରି ମୁଁ ସବୁବେଳେ ଆଗକୁ ଚାଲେ। ଆଉ 13 ମସିହାରୁ ମୁଁ ବାବାଙ୍କ ସଚରିତ୍ର ପାରାୟଣ ଭୁବନେଶ୍ୱର ହେଇଥିଲା, ସେଇଠି ଫାଷ୍ଟ ମୁଁ ସେଇ ପାରାୟଣରେ ବସିଥିଲି। ଆଉ ସେଇଠୁ ମୋତେ ଲାଗେ ଯେମିତି ବାବା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ମୋର ଗୋଟେ ପୁଅ, ଗୋଟେ ଝିଅ, ମୁଁ କହିପାରୁନି, ମୋର ଆଖି ବା କଣ୍ଠରୁଦ୍ଧ ହେଇଯାଉଛୁ। କିନ୍ତୁ ଘରେ ମାନେ ଦିନେ ଦିନେ ମୋର କିଛି ବି ନଥିବ, ବାବା ସବୁ ମୋତେ ଯେମିତି ଲାଗେ ମୋର ଭଣ୍ଡାର ଭରି ରଖିଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ କୃଷ୍ଣଚନ୍ଦ୍ର କର, ଆମ ଘର ବାରବାଟୀ। ମୁଁ ଏଠିକି ପ୍ରତିଷ୍ଠା ହେବା 2015 ପାଖରୁ ମନ୍ଦିର ପ୍ରତିଷ୍ଠା ହେଇଛି। ମୁଁ ମନ୍ଦିର ପ୍ରତିଷ୍ଠା ପାଖରୁ ଏଠି ଜଡ଼ିତ। ମୋ ସାଙ୍ଗ ସୁଭାଶିଷ ପିରି ମନ୍ଦିର ବହୁତ ବଡ଼ ଉଦ୍ୟୋକ୍ତା ଥିଲା। ଯେହେତୁ ସେ 2021ରେ ସେ ଚାଲିଗଲା। ଚାଲିଗଲା ପରେ ଆମେ ସମସ୍ତେ ଏକତ୍ରିତ ହେଇ ମନ୍ଦିର ବର୍ତ୍ତମାନ ପରିଚାଳନା କରୁଛୁ। ଆଉ ଏଠି ମୁଁ ଜଡ଼ିତ 2015ରୁ। ଆମର ଏଠି ବର୍ଷକୁ 4ଟା ପ୍ରୋଗ୍ରାମ୍ ହୁଏ। ପ୍ରଥମେ ହେଉଛି ଆପଣଙ୍କର ଗୁରୁ ପୂର୍ଣ୍ଣିମା, ତାପରେ ହେଉଛି ନା ପ୍ରଥମେ ହେଉଛି ରାମନବମୀ, ତାପରେ ଗୁରୁ ପୂର୍ଣ୍ଣିମା, ତାପରେ ଦଶହରା, ତାପରେ ଆମର ବାର୍ଷିକ ଉତ୍ସବ। 4ଟି ପ୍ରୋଗ୍ରାମ୍ ଆମର ହୁଏ। ଆଉ ଆମର ଏଠି ବି ବହୁତ ଲୋକ ଆସନ୍ତି, ଏ ପାଖାପାଖି ବହୁତ ଲୋକ ଆସନ୍ତି। ଆଉ ବାବାଙ୍କ ବିଷୟରେ ଆଉ କ'ଣ କହିବି? ବାବାଙ୍କ ପାଇଁ ତ ଆମେ ରାସ୍ତାରେ ଚାଲୁଛୁ, ତାଙ୍କ ମାନେ ବିନା ପତ୍ର ବି ହଲିବନି। ମୁଁ ବାବାଙ୍କ ପାଇଁ ବି ବହୁତ କିଛି ପାଇଛି। ମୁଁ ଶିରିଡ଼ିରୁ 2014ରୁ ଶିରିଡ଼ି ଯାଇଛି। ଶିରିଡ଼ି ଯେତେ ଥର ଯାଇଛି, ମୁଁ ଖାଲି ହାତରେ କେବେ ଘୁରିନି ଆଜି ପର୍ଯ୍ୟନ୍ତ। ଯେତେବେଳେ ବି ଯାଇଛି, କିଛି ନା କିଛି ପାଇଛି। ମୁଁ ବାବାଙ୍କ ପାଖକୁ ଗଲେ ମୁଁ ନ କାନ୍ଦିକି ଆସିପାରେନି। ମୋ ଆଖିରୁ ଅଟୋମେଟିକ୍ ପାଣି ବାହାରେ ସବୁବେଳେ। ଯେତେବେଳେ ଯାଏ ଶିରିଡ଼ି, ସେତେବେଳେ କାନ୍ଦିକି ଆସେ। ମୁଁ ନିମପତ୍ର ପାଇଁ ଥରେ ମୋର ଗୋଟେ ଅନୁଭୂତି, ମୁଁ ବାବାଙ୍କୁ ଦର୍ଶନ କରିକି ବାହାରେ ଠିଆ ହେଇଛି, ଯେଉଁଠି ନିମ୍ବ ଗଛ ଅଛି ବାବାଙ୍କ ପଛପଟେ, ସେଇଠି ଠିଆ ହେଇଥିଲି। ଛିଡ଼ା ହେଲା ବେଳେ ସବୁ ବହୁତ ଲୋକ ଅଛନ୍ତି। ମୁଁ ଭାବିଲି, ମୁଁ କହିଲି ଏତେ ଲୋକ ଅଛନ୍ତି, ମୁଁ ଟିକେ ନିମପତ୍ର ନେଇଥାନ୍ତି ବାବା କହିଲି, ବାବାଙ୍କୁ ଡାକିଲି। ତାପରେ ମୁଁ ଘୁରିଲି, ପାଇଲିନି। ତାପରେ ଗୋଟେ ପତ୍ର ଘୁରି ଘୁରି ଆସିଲା ଉପରୁ। ମୋ ସାଇଡ଼୍ ଗୋଟେ ଲମ୍ବା ଲମ୍ବା ହେଇକି ଗୋଟେ ପିଲାଟା ଠିଆ ହେଇଥିଲା। ମୁଁ ସେଇଠୁ ଭାବିଲି, ନା, ମୁଁ ଏ ତ ମୋଠୁ ଲମ୍ବା ଅଛି, ଇଏ ପାଇଯିବ, ଆଉ ମୁଁ ପାଇପାରିବିନି। ସେ କ'ଣ ହେଇଛି, ମୋ ସାର୍ଟ, ମୁଁ ଗୋଟେ ସାର୍ଟ ପିନ୍ଧିଥିଲି, ସାର୍ଟ ଗୋଟେ ପକେଟ୍ ଥିଲା। ସେ ନିମପତ୍ର ଘୁରି ଘୁରି ଆସିକି କେଉଁଠି ଖସିଲା ମୁଁ ଜାଣିପାରିଲିନି। ମୁଁ ଭାବିଲି ତା ପାଖରେ ଅଛି, କିନ୍ତୁ ସେ ଭାବିଛି ମୋ ପାଖରେ ଅଛି, କିନ୍ତୁ କେହି ଆମେ ପାଇନୁ। ହଠାତ୍ କିଛି ସମୟ ଦେଖିଲା ମୋ ପକେଟରେ ସେ ପତ୍ର। ତେଣୁ ସେ ଦିନ ଆଉ ସେ ଜିନିଷ ମୁଁ ଭୁଲି ପାରୁନି। ବାବାଙ୍କ ପାଇଁ ମୁଁ ବହୁତ କିଛି ପାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ସଙ୍ଗୀତା ବେହେରା। ମୁଁ ଜାଣିନି ମୋର ବାବାଙ୍କ ପ୍ରତି କ'ଣ ଅନୁଭୂତି, କ'ଣ ଏକ୍ସପିରିଏନ୍ସ। ଯେହେତୁ ବାବା ଆମ ଘର ପାଖରେ, ତ ମୁଁ ତାଙ୍କଠୁ ବହୁତ କିଛି ପାଇଛି। ଯେମିତିକି ମୋ ଫିଲିଙ୍ଗସ୍ ମୁଁ ସେୟାର କରୁଛି, ମାନେ ମୁଁ ଯେଉଁ କ୍ଷେତ୍ରରେ ବି ଚାହିଁଛି, ମାନେ ଯାହା ବି ବାବାଙ୍କୁ ମାଗିକି ଯାହା ବି ମୁଁ ଚେଷ୍ଟା କରିଛି, ସେଟାରେ ସଫଳ ହେଇଛି। ଆଜି ଯାଏଁ ବି ମୁଁ ଚାଲିକି ଏତେ ବାଟ ନିଜେ ସବୁ କିଛି ମ୍ୟାନେଜ୍ କରିକି ଚାଲିପାରୁଛି, ତ ସେଥିପାଇଁ ମୁଁ ବହୁତ ଖୁସି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ଇନ୍ଦୁମତୀ ପଣ୍ଡିତ। ଆମ ଘର ଏଇଠି ସୋଲପୁରରେ। ବାବାଙ୍କ ପାଖରେ ମୁଁ ଛୋଟଟି ପାଖରୁ ତାଙ୍କ ସଂସ୍ପର୍ଶରେ ଆସିଛି। ମାନେ ଯେତେବେଳେ 5-6 କ୍ଲାସ୍ରେ ପଢ଼ୁଥିଲି, ବାବାଙ୍କ ଆମ ଗାଁରେ ସେଠି ହେଉଥିଲା, ବାବାଙ୍କର ଗୋଟେ ସତ୍ସଙ୍ଗ ହୁଏ। ସେ ସତ୍ସଙ୍ଗରୁ ମୁଁ ବାବାଙ୍କୁ ମାନେ ଏତେ ନିଜର ଲାଗନ୍ତି ମୋତେ ବାବା, ମାନେ ମୁଁ ଯେମିତି ଭାବେ ସିଏ ମୋ ବାପା। ମାନେ ସେଇ ଯେଉଁ ଭାବଟା ଥିଲା ମୋର, ଏବେ ବି ମୁଁ ଏଠି ବାହା ହେଇକି ଆସିଲା ପାଖରେ ମୋ ପାଖେ ପାଖେ ବାବା ହିଁ ବାବା, ଖାଲି ଚାରିପଟରେ ହିଁ ବାବା ହିଁ ବାବା ଅଛନ୍ତି। ଆଉ କ'ଣ କହିବି ବାବାଙ୍କ ବିଷୟରେ? ବାବା ତ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସାଥିରେ ଅଛନ୍ତି। ମୁଁ ଯେତେବେଳେ ବି ଡାକେ, ଯେତେ ଦୁଃଖ କଷ୍ଟ, ଯେତେ ଯନ୍ତ୍ରଣା ହେଲେ ବି ବାବା ମୋ ସାଥିରେ ରହିକି ମୋତେ ସବୁଥିରୁ ଉଦ୍ଧାର କରୁଛନ୍ତି। ଏତିକି ମୁଁ କହୁଛି। ଜୟ ଶ୍ରୀ ସାଇ।
ମୁଁ ଅମନ କୁମାର ପାଲ, ଆଉ ଘର ଆଜିଆବାଦ। ମୁଁ ପ୍ରଥମେ ତ ବାବାଙ୍କ ବିଷୟରେ କିଛି ବେଶୀ ଜାଣିନଥିଲି। ବାବାଙ୍କୁ କ'ଣ, ବାବାଙ୍କର ଅସ୍ତିତ୍ୱ କ'ଣ ବିଷୟରେ ସେସବୁ କିଛି ଜାଣିନଥିଲି। ପ୍ରଥମେ ମୁଁ ଥରେ ଏମିତି ଥରେ ବିପଦରେ ପଡ଼ୁ ପଡ଼ୁ ବାବାଙ୍କ ନାଁ ନେଇନେଇଥିଲି, ବାବା ମୋତେ ରକ୍ଷା କର। ସେଇ ଇଏରୁ ମୁଁ ରକ୍ଷା ପାଇଥିଲି। ସେବେଠୁ ମୁଁ ଜାଣିଲି ବାବାଙ୍କର ମାନେ ଅସ୍ତିତ୍ୱ ରହିଛି, ବାବାଙ୍କର ମହିମା ରହିଛି। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ଏଇ କମିଟିର, ମନ୍ଦିର କମିଟିର ମେମ୍ବର ରହୁଛି ଆଉ ପ୍ରତ୍ୟେକ ଗୁରୁବାର ଦିନ ଆସିକି ଏଠି ମୁଁ ଯୋଗଦାନ କରୁଛି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ପଦ୍ମିନୀ ଦାସ। ବାବାଙ୍କ ବାବଦରେ ମୁଁ କ'ଣ କହିବି ମୁଁ ଜାଣେନି। ବାବାର ଅନୁଭୂତି ବହୁତ କିଛି ଅଛି ମୋ ପାଇଁ, ଏ ମୁହଁରେ କହିକି ଶେଷ କରିହେବନି। ବାବା ମୋ ପାଇଁ ମୋ ଜୀବନ, ବାବା ମୋ ଜୀବନକୁ ବାବା ଫେରାଇ ଦେଇଛନ୍ତି। ମୋ ସ୍ୱାମୀର ଜୀବନ ବାବାଙ୍କ ହାତରେ। ସିଏ ତ ମୁହଁରେ ମୁଁ କହିପାରିବିନି, ସିଏ ଯେତିକି ତାଙ୍କ ଅନୁଭୂତି ମୋ ପାଖରେ ଅଛି, ସେ ମୁହଁରେ କହିକି ଶେଷ କରିହେବନି। ମୋ ସ୍ୱାମୀ ବହୁତ ବଡ଼ ଆକ୍ସିଡେଣ୍ଟରେ ଯାଇଥିଲେ, କିନ୍ତୁ ବାବା ତାଙ୍କ ଜୀବନକୁ ଫେରାଇ ଦେଇଛନ୍ତି। ମୁଁ ଜାଣିଛି ବାବାଙ୍କ ପାଇଁ ମୁଁ ମୋ ସ୍ୱାମୀକୁ ଫେରି ପାଇଛି। ତାଠୁ ମୁଁ ଆଉ ମୋ ମୁହଁରେ ନାହିଁ, ଆଉ କ'ଣ କହିବି? ଯେ ମୁହୂର୍ତ୍ତରେ ବାବାକୁ ଡାକିଛି, ବାବା ସବୁ ମୁହୂର୍ତ୍ତରେ ମୋ ସାଥିରେ ଅଛନ୍ତି। ଏତିକି ଜାଣିଛି ବାବା ମୋ ପାଖେ ପାଖେ ଅଛନ୍ତି।
ଜୟ ଶ୍ରୀ ସାଇ। ତ ବାବା ଆମର ସବୁକିଛି। ବାବାଙ୍କ ଦୟାରୁ ମୁଁ ସବୁକିଛି ପାଇଛି। ମୋ ଦୁଃଖ ଦୂର ହେଇଯାଇଛି।
ଓମ୍ ଶ୍ରୀ ସାଇରାମ। ମୁଁ ଅପରାଜିତା। ମୁଁ ବାବାଙ୍କର ଗୋଟେ ଭକ୍ତ। ତାଙ୍କୁ 2004-5ରେ ଜାଣିଛି। ବାବାଙ୍କ ପାଇଁ ମୁଁ ମୋର ଦୁଇଟା ବେବି, ଗୋଟେ ପୁଅ ଗୋଟେ ଝିଅ, ଗୋଟେ ଭଲ ହଜବେଣ୍ଡ ପାଇଛି, ଭଲ ଗୋଟେ ଜବ୍ ପାଇଛି। ସମସ୍ତ ଆଜି ବାବାଙ୍କ ପାଇଁ ମୁଁ ଆଜି ଗୋଟେ ବହୁତ ବଡ଼ ଏତିକି, ଆଜି ଯେତିକି ବାଟକୁ ଯାଇଛି ଆଜି ବାବାଙ୍କ ପାଇଁ ଯାଇଛି। ଆଉ କ'ଣ କହିବି, ତାଙ୍କର ବହୁତ ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବାଟକୁ ଆଗେଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?